Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ରହିଛି କେତେ ଗୋଟେ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡସ୍ ଆଉ ସେ ୱାର୍ଡସର ମିନିଂ ଏବଂ ସେ ୱାର୍ଡସକୁ ଆମେ କିପରି ୟୁଜ୍ କରିବା ସେ ବିଷୟରେ ଡିସ୍କସ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡଟି ହେଉଛି ଏ। ଏ ମାନେ ହେଉଛି ଗୋଟିଏ। This is a bag. ଏହା ଗୋଟିଏ ବ୍ୟାଗ୍ ଅଟେ। ଆନ୍, ଆନ୍ ମାନେ ମଧ୍ୟ ଗୋଟିଏ। That is an umbrella. ଏହା ଗୋଟିଏ ଛତା ଅଟେ। ହି, ହି ମାନେ ହେଉଛି ସେ, ଯାହାକି ପୁରୁଷଙ୍କ ପାଖରେ ବସେ। He is Swayam. ସେ ସ୍ୱୟଂ ଅଟେ। ଆଣ୍ଡ, ଆଣ୍ଡ ମାନେ ଏବଂ। Chocolate and biscuits. Chocolate ଏବଂ ବିସ୍କୁଟ। ଆଟ୍, ଆଟ୍ ମାନେ ହେଉଛି ରେ। He is at home. ସେ ଘରେ ଅଛନ୍ତି। ଆଜ୍, ଆଜ୍ ମାନେ ହେଉଛି ଯେପରି। Do as I say. ମୁଁ ଯେପରି କହିବି। ଆର୍, ଆର୍ ମାନେ ଅଟେ। We are students. ଆମ୍ଭେମାନେ ଛାତ୍ର ଅଟୁ। ଅନ୍, ଅନ୍ ମାନେ ଉପରେ। On the table. ମେଜ ଉପରେ। I, I ମାନେ ମୁଁ। I am a student. ମୁଁ ଜଣେ ଛାତ୍ର ଅଟେ। ଇନ୍, ଇନ୍ ମାନେ ଭିତରେ। It is in my bag. ଏହା ମୋ ବ୍ୟାଗ୍ ଭିତରେ ଅଛି। Is, is ମାନେ ଅଟେ। She is a doctor. ସେ ଜଣେ ଡାକ୍ତର ଅଟନ୍ତି। ମାଇ, ମାଇ ମାନେ ମୋର। It is my pen. ଏହା ମୋର କଲମ ଅଟେ। You, you ମାନେ ତୁମେ। You are a girl. ତୁମେ ଜଣେ ବାଳିକା ଅଟ। That, that ମାନେ ତାହା। That is my bag. ତାହା ମୋର ବ୍ୟାଗ୍ ଅଟେ। This, this ମାନେ ଏହା। This is my pen. ଏହା ମୋର କଲମ ଅଟେ। ଦେ, ଦେ ମାନେ ସେମାନେ। They are boys. ସେମାନେ ବାଳକ ଅଟନ୍ତି। ଫ୍ରମ୍, ଫ୍ରମ୍ ମାନେ ରୁ ବା ଠାରୁ। I am come from India. I am come from India. ମୁଁ ଭାରତରୁ ଆସିଛି। Have, have ମାନେ ହେଉଛି ଅଛି। Have ବସେ I, you, they or a plural subject. I have a pen. ମୋ ପାଖରେ ଗୋଟିଏ କଲମ ଅଛି। I have a pen. Has, has ମାନେ ବି ଅଛି। ହାଜ୍ ବସେ he, she, it or a singular subject. He has a book. ତାଙ୍କର ଗୋଟିଏ ବହି ଅଛି। His, his ମାନେ ହେଉଛି ତାଙ୍କର ବା ତାହାର। His ବସେ ମେଲ୍ ମାନଙ୍କ ପାଇଁ, ପୁରୁଷ ଲୋକଙ୍କ ପାଇଁ। This is his wallet. ଏହା ତାଙ୍କର ପର୍ସ ଅଟେ। This is his wallet. Her, her ମାନେ ବି ତାଙ୍କର ଆଉ ତାହାର। ହର୍ ବସେ ଫିମେଲ ମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ। That is her pen. ଏହା ତାଙ୍କର କଲମ ଅଟେ ବା ତାହାର କଲମ ଅଟେ। ହାଡ୍, ହାଡ୍ ମାନେ ଥିଲା। ହାଡ୍ ସବୁବେଳେ ହାଭ୍ର ପାଷ୍ଟ ଟେନ୍ସ ହେଇଥାଏ। They had a car. ସେମାନଙ୍କର ଗୋଟିଏ କାର୍ ଥିଲା, ଯାହା ବର୍ତ୍ତମାନ ନାହିଁ। ସେଥିପାଇଁ ଆକୁ ଆମେ ପାଷ୍ଟ ଟେନ୍ସରେ, ଅତୀତ କାଳରେ ଆମେ ହାଡ୍କୁ ୟୁଜ୍ କରୁ। What, what ମାନେ ହେଉଛି କ'ଣ। What is your problem? ତୁମର ସମସ୍ୟା କ'ଣ? What is your problem? When, when ମାନେ ହେଉଛି କେତେବେଳେ। When will you study? ତୁମେ କେତେବେଳେ ପଢ଼ିବ? We, we ମାନେ ହେଉଛି ଆମ୍ଭେମାନେ। We are students. ଆମ୍ଭେମାନେ ଛାତ୍ର ଅଟୁ। There, there ମାନେ ହେଉଛି ସେଠାରେ। There is my pen.
ସେଠାରେ ମୋର ପେନ୍ ଅଛି। There is my pen. Your, your ମାନେ ତୁମର। What is your name? ତୁମର ନାମ କ'ଣ ଅଟେ? What is your name? Which, which ମାନେ କେଉଁଟି ବା କେଉଁଟା। Which is your bag? କେଉଁଟି ତୁମର ବ୍ୟାଗ୍ ଅଟେ? ଆ ଭିତରୁ ବ୍ୟାଗ୍, ତମର ବ୍ୟାଗ୍ କେଉଁଟା? Their, their ମାନେ ସେମାନଙ୍କର। It is their house. ଏହା ସେମାନଙ୍କର ଘର। It is their house. Said, said ମାନେ କହିଲେ ବା କହିଲା। They said to us. ସେମାନେ ଆମକୁ କହିଲେ। They said to us. If, if ମାନେ ଯଦି। Use an umbrella if it rains. ଯଦି ବର୍ଷା ହେବ, ଛତା ବ୍ୟବହାର କର। Use an umbrella if it rains. Each, each ମାନେ ହେଉଛି ପ୍ରତ୍ୟେକ। Memorize each words. ପ୍ରତ୍ୟେକ ଶବ୍ଦକୁ ମନେ ରଖ। Memorize each words. About, about ମାନେ ହେଉଛି ବିଷୟରେ। Tell me about yourself. ତୁମ ବିଷୟରେ କିଛି କୁହ। Tell me about yourself. How, how ମାନେ ହେଉଛି କିପରି। How are you? Very common sentence. ତୁମେ କିପରି ଅଛ? How are you? Up, up ମାନେ ଉପରକୁ। Hands up. ହାତ ଉପରକୁ କର। Hands up. Always, always ମାନେ ସର୍ବଦା ବା ସବୁବେଳେ। He always studies. ସେ ସର୍ବଦା ପଢ଼ନ୍ତି ବା ସେ ସବୁବେଳେ ପଢ଼ନ୍ତି। ଆସ୍କ, ଆସ୍କ ମାନେ ହେଉଛି ପଚାର, ପଚାର ବା ପଚାରିବା। Ask him. ତାଙ୍କୁ ପଚାର। ତାଙ୍କୁ ପଚାର। Ask him.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.